ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଏବେଠୁ କଥାଟା ଆରମ୍ଭ ଆଉ ହେଲା, ମନ ଦେଇକରି କଥାଟା ଶୁଣିବେ। ତେବେ ଗୁରୁ ଶିଷ୍ୟ ପରମ୍ପରାରୁ ମୁଁ ରାମଚରିତ କଥା ଆଲୋଚନା ଆରମ୍ଭ କରିବା ପାଇଁ ଯାଉଛି। ତେବେ ଯାହା ହଉ, ପ୍ରଭୁ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କରିସାରିଲା ପରେ, ମାତା ଅହଲ୍ୟାକୁ ଉଦ୍ଧାର କରିସାରିଲା ପରେ ବିଶ୍ୱାମିତ୍ରଙ୍କ ସହିତ ଜନକପୁରୀ ଆଡ଼କୁ ଯାଉଛନ୍ତି। କଥାଟା ବୁଝିପାରିଲେ? ଜନକପୁରୀ ଆଡ଼କୁ ଯାଉଛନ୍ତି ରାମ, ଲକ୍ଷ୍ମଣ, ଗୁରୁ ବିଶ୍ୱାମିତ୍ର। ଇଏ ଜନକପୁରୀ ଆଡ଼କୁ ଯାଉଛନ୍ତି। ତେବେ ଆଚ୍ଛା, ରାମ ଲକ୍ଷ୍ମଣଙ୍କ ପାଖକୁ, ଏ ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ପାଖକୁ କାହିଁକି ଆସିଥିଲେ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ସର୍ବଲକ୍ଷଣ ଯୁକ୍ତ ଲକ୍ଷ୍ମଣ ମହାରାଜ, ଏ ଦି ଜଣ ଯାକ ଗୁରୁ ବିଶ୍ୱାମିତ୍ରଙ୍କ ପାଖକୁ କାହିଁକି ଆସିଥିଲେ ନା ଯଜ୍ଞ ରକ୍ଷା କରିବା ପାଇଁ। ବିଶ୍ୱାମିତ୍ର ଯେତେବେଳେ ଯଜ୍ଞ କରୁଥିଲେ, ତାଙ୍କ ଯଜ୍ଞ କୁଣ୍ଡ ଭିତରେ ଝାଡ଼ା ପରିସ୍ରା କଲେ ସୁବାହୁ, ମାରିଚ, ତାଡ଼କା, ଉପରୁ ହାଡ଼ କଙ୍କାଳ ଫୋପାଡ଼ିଲେ। ମାନେ ଯଜ୍ଞରେ ଯେମିତି ବିଘ୍ନ ସୃଷ୍ଟି କରିବେ। ଯଜ୍ଞରେ କାହିଁକି ବିଘ୍ନ ସୃଷ୍ଟି କୋଉମାନେ କରନ୍ତି? ରାକ୍ଷସମାନେ। କଣ ପାଇଁ ନା ଯଜ୍ଞ ହେଲେ ସଂସାର ଲୋକ ଗୁଡାକ ଦେବତାରେ ପରିଣତ ହେଇଯିବେ, ଏତେ ପୁଣ୍ୟ ଅର୍ଜନ ହବ। ଆଉ ସଂସାର ଲୋକ ଯଦି ଦେବତାରେ ପରିଣତ ହେଇଗଲେ ମଦ ଦୋକାନ ବନ୍ଦ, କଂସେଇଖାନା ବନ୍ଦ। ଦେବତା ମାନଙ୍କର ଖାଦ୍ୟ ଯାହା, ଅସୁର ମାନଙ୍କ ଖାଦ୍ୟ ତାହା ନୁହେଁ। ଅସୁର ମାନଙ୍କ ଖାଦ୍ୟ ଅଲଗା। ତେଣୁ ଅସୁର ମାନେ ସବୁବେଳେ ଚାହାନ୍ତି ଏ ପୃଥିବୀରେ ଅଧର୍ମ, ଅନ୍ୟାୟ ଏଗୁଡାକ ଲାଗିକିରି ରହୁ। ଏଟା ରାକ୍ଷସ ମାନେ ସବୁବେଳେ ଚାହାନ୍ତି। ଅନ୍ୟାୟ ଅତ୍ୟାଚାର ଚାହିଁଲେ ସିଏ ଯଦି ପର ଝିଅ ବୋହୂକୁ ଚାହିଁଲେ ବି କେହି କହିବେ ନାହିଁ। ତୁ ତ ଯାହା ମୁଁ ତ ତାହା, ଆଉ କହିବ କିଏ କାହାକୁ? ଆଉ ତୁ ତ ଯୋଉ ଚରିତ୍ରର, ମୁଁ ତ ସେଇ ଚରିତ୍ରର, ଆଉ କିଏ କାହାକୁ କଣଟା କହିବ ନା ଅବଜେକ୍ସନ ଅଛି ନା ରିଆକ୍ସନ ଅଛି। ତେଣୁ ଅସୁରମାନେ, ରାକ୍ଷସମାନେ ସବୁବେଳେ ଚାହାନ୍ତି ଏ ପୃଥିବୀରେ ଧର୍ମ କାମ ନ ହଉ। ଆପଣଙ୍କ ଗାଁରେ ବି କିଛି ଲୋକ ଥିବେ, ସେମାନେ କହିବେ ରାମଚରିତ ନ ହଉ। ସେମାନଙ୍କର ଏଇଟା ମନୋବୃତ୍ତି। କଣ ପାଇଁ ନା ରାମ କଥା ଶୁଣିଲେ ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇଯିବେ। ଆଉ ସମସ୍ତେ ଯଦି ଭଲ ଲୋକ ହେଇଯିବେ ତାହେଲେ ଗାଁରେ ମଦ ଦୋକାନଟା ବନ୍ଦ ହେଇଯିବ, ହଁ କି ନାଇଁ? ଆଉ ବିୟର ବାର ବନ୍ଦ ହେଇଗଲେ ରାକ୍ଷସମାନେ ଆଉ ଚିୟର କରିବେ କେମିତି? ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ତେଣୁ ଯଜ୍ଞ ଯେତେବେଳେ ବିଶ୍ୱାମିତ୍ର କରୁଥିଲେ, ରାକ୍ଷସମାନେ ସେ ଯଜ୍ଞରେ ବିଘ୍ନ କରୁଥିଲେ। କାହିଁକି ନା ଯଜ୍ଞ ଦ୍ୱାରା ସଂସାରରେ ପୁଣ୍ୟ ପ୍ରସାରିତ ହେଇଯିବ,
ହରି ହରି ବୋଲ।
ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ କମିଯିବ, ଦେବତା ମାନଙ୍କର ପରାଭବ ବଢିଯିବ। ତେଣୁ ଏଇଥିପାଇଁ ରାକ୍ଷସମାନେ ସବୁବେଳେ ଯଜ୍ଞରେ ବିଘ୍ନ କରନ୍ତି। ତେବେ ସେ ଯଜ୍ଞ ରକ୍ଷା କରିବା ପାଇଁ ଆସିଥିଲେ କିଏ? ପ୍ରଭୁ ରାମଚନ୍ଦ୍ର, ଭ୍ରାତା ଲକ୍ଷ୍ମଣ। ତେବେ ଯାହା ହଉ, ତାଡ଼କାକୁ ବଧ କଲେ, ସୁବାହୁକୁ ମାରିଲେ, ପବନ ଅସ୍ତ୍ରରେ ମାରିଚକୁ କୁଆଡେ ଦୂରରେ ନେଇକରି ଫୋପାଡ଼ି ଦେଲେ। ଆଉ ସେଇଠି ଯେତେବେଳେ ଯଜ୍ଞ ରକ୍ଷା କାର୍ଯ୍ୟ ସରିଗଲା, ଶାନ୍ତି ପ୍ରତିଷ୍ଠା ହେଇଗଲା, ଗୁରୁ ବିଶ୍ୱାମିତ୍ର କହିଲେ, ରାମ ଲକ୍ଷ୍ମଣ, ସେପଟେ ଜନକପୁରୀରେ ସୀତାଙ୍କର ବିବାହ ସମ୍ବନ୍ଧୀୟ ଗୋଟେ ସଭା ଆୟୋଜନ ହେଇଛି। ସେ ସଭାକୁ ପୃଥିବୀ ଯାକର ରାଜା ମହାରାଜା ଯୁବରାଜ ଏମାନେ ସବୁ ଯାଉଛନ୍ତି। ତେଣୁ ତମେ ତ ଅଯୋଧ୍ୟାର ନରପତି ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ, ଏପର୍ଯ୍ୟନ୍ତ ତୁମର ତ ବିବାହ କାର୍ଯ୍ୟ ସମ୍ପନ୍ନ ହେଇନାହିଁ। ସୀତା ଗୋଟିଏ ବିଦୁଷୀ ମହିୟସୀ ସର୍ବଶକ୍ତି ସମ୍ପନ୍ନା ନାରୀ, ତେଣୁ ସେଭଳି ନାରୀ ସହିତ ତୁମ ଭଳି ପୁରୁଷର ସାମଞ୍ଜସ୍ୟ ରକ୍ଷା ହେଇପାରିବ? ତେବେ ଚାଲୁନା ଆମେ ଟିକେ ଜନକପୁରୀ ଆଡ଼କୁ ଯିବା। ଏଇଠି ଗୋଟିଏ କଥା ମନେ ରଖିବେ, ମୁଁ ସବୁବେଳେ ଜୀବନ ଦର୍ଶନକୁ କହିଥାଏ। ତେଣୁ ମୁଁ ଯୋଉ ଆଲୋଚନା ଆଜି ଆରମ୍ଭ କରିଛି ସେଟା କୋଉ ପର୍ଯ୍ୟନ୍ତ ଯିବ ବି ମୁଁ କହିପାରିବିନି, କିନ୍ତୁ ପାରମ୍ପରିକ ଗତାନୁଗତିକ ପରମ୍ପରାରେ ଆମ ଓଡ଼ିଶା ମାଟିରେ, ଭାରତ ଦେଶରେ ଯୋଉ ରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ବା ସାପ୍ତାହିକ ସତ୍ସଙ୍ଗ ଭାଗବତ ପ୍ରବଚନ ପାରାୟଣ ହେଉଛି, ସେଥିରେ ପରମ୍ପରାକୁ ରକ୍ଷା କରାଯାଏ। ଆଜି ତୃତୀୟ ସ୍କନ୍ଦ ସରିବା କଥା, ପ୍ରବଚକ ମହୋଦୟ ସାରିପାରିଲେନି, ମାନେ ଏଥିରୁ ଟିକେ ସେଥିରୁ ଟିକେ ଏମିତି ଟିକେ ଟିକେ କହିକିରି ସେ ବିଷୟବସ୍ତୁ ସାରି ଦିଅନ୍ତୁ। ତେବେ ସେଥିରେ ଜୀବନ ଦର୍ଶନର ଶିକ୍ଷା ଯଦି ନଥିବ, 60 ବର୍ଷ ହେଲା ଭାଗବତ କରିବେ, 70 ବର୍ଷ ହେଲା ରାମାୟଣ ହେଲାନି, କିନ୍ତୁ ଗାଁରେ ରାମଚରିତ୍ରର ପୁଅ ନାହିଁ, ଭରତ ଭଳିଆ ଭାଇ ନାହିଁ, ସୀତା ଭଳିଆ ସ୍ତ୍ରୀ ନାହିଁ, କେହି ସୀତା ନାହାନ୍ତି, ସବୁ ଯାକ ପିତା। ତେଣୁ ସଜନ ବୃନ୍ଦ, ସେଥିରେ ଲାଭ କଣ ହବ?
ତେଣୁ ମୁଁ ଯଦି ଆଜି ଯେଉଁ ଆଲୋଚନା କରିବି, ମୁଁ ସେଥିରେ ଗତାନୁଗତିକ ପରମ୍ପରାକୁ ରକ୍ଷା କରିପାରିବି କି ନାହିଁ ସନ୍ଦେହ। ମୋ ଗୁରୁଙ୍କର ଶିକ୍ଷା ଯେ ଆଜି ପର୍ଯ୍ୟନ୍ତ ଚଷୁ କୁଟୁଥିଲୁ, ଚାଉଳ ପାଉନଥିଲୁ, ଧାନ କୁଟିବୁ ତ ଚାଉଳ ପାଇବୁ। ଚଷୁ କୁଟିଲେ ଚାଉଳ ମିଳିବ କି? ଧାନ କୁଟିଲେ ଚାଉଳ ମିଳିବ। ତେବେ ଆମେ ଚଷୁ କୁଟା ଆଲୋଚନା କରିବା ନା ଧାନ କୁଟା ଆଲୋଚନା କରିବା? ଧାନ କୁଟା ଆଲୋଚନା କରିବା ନା। ତେବେ ସଂସାର ପାଇଁ ରାମଚରିତ ମାନସ ପରମ ଶାସ୍ତ୍ର ରାମାୟଣ, ଯିଏ ତ୍ରେତୟା ଯୁଗ ଅବତାର ପୁରୁଷଙ୍କର ଲୀଳାଚରିତ, ଭଗବାନ ରାମଚନ୍ଦ୍ର ମାନବ ରୂପରେ ଧରାପୃଷ୍ଠକୁ ଆସି କେମିତି ଶିକ୍ଷା ଦେଇଛନ୍ତି, ଶିଷ୍ୟଟିଏ ଗୁରୁଙ୍କର କେମିତି ହେବା ଦରକାର। ଆଜିକାଲି ଯେଉଁମାନେ ଟିଚର ସେମାନେ ଭାରି ଦୁଃଖୀ, ହଁ କି ନାହିଁ? ବାସୁଦେବ ସାରେ, ଆପଣ ତ ଜଣେ ଟିଚର ବା ଅଧ୍ୟାପକ ହୁଅନ୍ତୁ କି ପ୍ରାଧ୍ୟାପକ ହୁଅନ୍ତୁ, ଆପଣ ସ୍କୁଲର ଜଣେ ଆଚାର୍ଯ୍ୟ, କଲେଜର, ଆପଣ ଛାତ୍ରମାନଙ୍କ ଦ୍ୱାରା ସୁଖୀ? କେହି କହିପାରିବେନି ଆଜିକାଲି। ସେଇଥିପାଇଁ ରାମଚରିତରେ ଗୁରୁ ଶିଷ୍ୟର ପରମ୍ପରାଟା କେମିତିଆ ମୁଁ ସେଟା କହିବା ପାଇଁ ଯାଉଛି। ଶିକ୍ଷା ଗୁରୁକୁ କେମିତି ସମ୍ମାନ, ଦୀକ୍ଷା ଗୁରୁଙ୍କୁ କେମିତି ସମ୍ମାନ ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି। ଆଜିକାଲି ଟିଚର ମାନେ ତ ଛାତ୍ରମାନଙ୍କୁ ଡରୁଛନ୍ତି, ହଁ କି ନାହିଁ? ଟୋଲ ଫ୍ରି ନମ୍ବର ଅଛି, ପିଲାକୁ ହାତ ଉଠେଇ ପାରିବନି, କଡ଼ା କଥା କହିପାରିବନି, ସିଏ ପାଠ ପଢ଼ିଲେ ପଢୁ, ନ ପଢ଼ିଲେ ନାହିଁ। ବିଦ୍ୟାଳୟ ହେଉଛି ଆନନ୍ଦମୟ ବିଦ୍ୟାଳୟ, ଦଣ୍ଡମୁକ୍ତ ଅଞ୍ଚଳ ଆନନ୍ଦମୟ ବିଦ୍ୟାଳୟ। ମତେ କହୁନା, ବିଦ୍ୟାଳୟର କଲେଜର ଇନଫ୍ରାଷ୍ଟ୍ରକ୍ଚର ବଦଳିଗଲା, ହଁ କି ନାହିଁ କହୁନା? 5T କାର୍ଯ୍ୟକ୍ରମରେ କେଡ଼େ ସୁନ୍ଦର ଘର ସବୁ, ଲାବୋରେଟୋରୀ, ଲାଇବ୍ରେରୀ, ଇଲୋ ବାପା, ସ୍ମାର୍ଟ କ୍ଲାସ ରୁମ୍ ସବୁ ହେଇଗଲା ସ୍କୁଲ କଲେଜରେ। କିନ୍ତୁ ପିଲାର ଚରିତ୍ର ଗଠନ ହେଇପାରିଛି? ଅଣ୍ଡା ଦିଆଯାଉଛି, ଫ୍ରି ଡ୍ରେସ୍ ଦିଆଯାଉଛି, ସାଇକେଲ ଦିଆଯାଉଛି, ମଧ୍ୟାହ୍ନ ଭୋଜନ ଦିଆଯାଉଛି, କିନ୍ତୁ ସାରଙ୍କର କଛା ଖୋଲି ଦଉଛନ୍ତି, ସାରଙ୍କର ମୋଟର ସାଇକେଲର ଚକକୁ ଲିକ୍ କରିଦଉଛନ୍ତି, ତମେ କିଛି କହିପାରିବନି। ତେବେ ପ୍ରଭୁ ରାମଚନ୍ଦ୍ର ଆମକୁ କି ଶିକ୍ଷା ଦେଇଥିଲେ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଗୁରୁଙ୍କର ଶିଷ୍ୟଟିଏ କେମିତି ହେବା ଦରକାର, ଶିକ୍ଷକଙ୍କର ଛାତ୍ରଟିଏ କେମିତି ହେବା ଦରକାର, ମତେ କୁହନ୍ତୁ। ମୋ ଆଡ଼େ ଶୁଣିବେ ଭାଇ ଭଉଣୀମାନେ, ଆପଣମାନେ କୋଟିପତି ଲକ୍ଷପତି ହେଇଥାନ୍ତୁ, ଘରକୁ ଯଦି ଟିଉସନ ସାରକୁ ଡକେଇକି ପାଠ ପଢେଇବେ, ପିଲାର ପାଠ ଭଲ ହେଇପାରେ, ନମ୍ବର ଭଲ ରଖିବ, ଗଣିତରେ 100ରୁ 100, ଇଂଲିଶରେ 98, ଭଲ ନମ୍ବର ରହିବ, କିନ୍ତୁ ମାନବିକ ଚରିତ୍ର ସମୃଦ୍ଧିଶାଳୀ ହେଇପାରିବ ନା।
ହରି ହରି ବୋଲ।
କଣ ପାଇଁ ହେଇପାରିବନି କହିଲେ ନା, ପିଲା ସାରଙ୍କ ପ୍ରତି ସାରଙ୍କଠୁ ପାଠ ଆଦାୟ କରିବ ଭଲ, ଏକୁଟିଆ ପିଲାଟା ଘରେ ପଢୁଛି ମାନେ ସବୁ ପୁଙ୍ଖାନୁପୁଙ୍ଖ ଥର ହେଇଯିବ, କିନ୍ତୁ ଗୁରୁଙ୍କ ପ୍ରତି ଭକ୍ତି ରହିବନି। କଣ ପାଇଁ ଜାଣିଛ କି? ମୋ ବାପା ପରା ପଇସା ଦଉଛି ବୋଲି ସାର୍ ଆମ ଘରକୁ ଆସୁଛନ୍ତି, ଏଇ ଭାବନାଟା ରହିବ ଛାତ୍ର ଭିତରେ। ତ ଛାତ୍ର କଣ କହିବ? ସାରେ ଆପଣ ଆଉ 3 ଦିନ ଆସିବେନି, 18, 19, 20 ତାରିଖ। କହିଲେ କାହିଁକି କିରେ ମଣ୍ଟୁ? କହିଲା ସାର୍ ମୋ ପିଉସୀ ଝିଅର ବାହାଘର, ଆମେ 3 ଦିନ ପାଇଁ ଯାଉଛୁ, ଆପଣ ଆଉ ଆସିବା ଦରକାର ନାହିଁ, ମୁଁ ଆପଣଙ୍କୁ ଛୁଟି ଦେଲି। ଛାତ୍ର ବି ଶିକ୍ଷକଙ୍କୁ ଛୁଟି ଦଉଛି। ଏଥିରେ ଭକ୍ତି ଅଛି କୁହନ୍ତୁ? ଭକ୍ତି ଆଉ ସମ୍ମାନ ରହିଲା ଗୁରୁଙ୍କ ପ୍ରତି। ତେବେ ରାଜା ଦଶରଥ, ଶଶାଗରା ଧରାର ଚକ୍ରବର୍ତ୍ତୀ ରାଜା ଦଶରଥ ରାମଙ୍କ ପାଇଁ ବଶିଷ୍ଠ ଋଷିଙ୍କୁ ରାଜଉଆସକୁ ଡକେଇଥିଲେ ପାଠ ପଢିବା ପାଇଁ, ନା ଭଗବାନ ହେଇକିରି ରାମଚନ୍ଦ୍ର ଯାଇଥିଲେ ଗୁରୁକୁଳାଶ୍ରମକୁ ପାଠ ପଢିବା ପାଇଁ? ତାଙ୍କ ପାଖକୁ ପାଠ ଆସିଥିଲା ନା ପାଠ ପାଖକୁ ଶ୍ରୀରାମଚନ୍ଦ୍ର ପ୍ରଭୁ ଯାଇଥିଲେ? କୁହନ୍ତୁ କଣ ଲେଖା ହେଇଛି ରାମଚରିତ ମାନସରେ? ତୁଳସୀ ଦାସ ଗୋସ୍ୱାମୀ କହିଲେ ଗୁରୁ ଗୃହ ଗଏ ପଢନ ରଘୁରାଇ,
ଗୁରୁ ଗୃହ ଗଏ ପଢନ ରଘୁରାଇ,
ଅଳପ କାଲ ସବ ବିଦ୍ୟା ପାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोल मर्यादा पुरुषोत्तम रामचंद्र जी की, बोलिए गुरु ब्रह्म विश्वामित्र जी की।
ଜୟ ଜୟ।
ସଜନ ବୃନ୍ଦ କହିଲେ ଗୁରୁ ଗୃହ ଗଏ ପଢନ ରଘୁରାଇ। ବଶିଷ୍ଠ ଋଷିଙ୍କ ଆଶ୍ରମକୁ ପ୍ରଭୁ ରାମଚନ୍ଦ୍ର ପାଠ ପଢିବା ପାଇଁ ଯାଇଥିଲେ। ଭଗବାନ ବୋଲି ତାଙ୍କୁ ଜଗତ ନ ଚିହ୍ନୁ, ରାଜା ପୁଅ ବୋଲି ତ ଚିହ୍ନିଥିଲେ ନା, ହଁ କି ନାଇଁ? ତମେ କଲେକ୍ଟର, ତହସିଲଦାର, ବିଡିଓ, ଏମଏଲଏ, ଏମପି ହେଇଛ ବୋଲି ତମେ ଡାକି ଦଉଛ ସାର୍ ଆମ ଘରେ ପାଠ ପଢେଇବ, କିନ୍ତୁ ରାଜା ବି ଦଶରଥ ବି ତ ଚକ୍ରବର୍ତ୍ତୀ ରାଜା, ସିଏ ଚାହିଁଥିଲେ ତ ଟିଉସନ୍ ସାର୍ ଭଳି ବଶିଷ୍ଠ ଋଷିଙ୍କୁ ଘରକୁ ଡାକି ଦେଇଥାନ୍ତେ, କିନ୍ତୁ ବଶିଷ୍ଠ ଋଷିଙ୍କ ଆଶ୍ରମକୁ ପ୍ରଭୁ ରାମଚନ୍ଦ୍ର ଗଲେ ପାଠ ପଢିବା ପାଇଁ। ଏଟା ଗୁରୁ ଶିଷ୍ୟ ପରମ୍ପରାଟା ଶିକ୍ଷା ଦେଲେ ଏ ଜଗତବାସୀଙ୍କ ପାଇଁ ଯେ ପାଠ ଆମ ପାଖକୁ ଆସିବନି, ଆମେ ପାଠ ପାଖକୁ ଯିବା। ଗୁରୁ ଆମ ପାଖକୁ ଆସିବେନି, ଆମେ ଗୁରୁଙ୍କ ପାଖକୁ ଯିବା। ତେଣୁ ଗୁରୁକୁଳାଶ୍ରମରେ ରହି ପ୍ରଭୁ ରାମଚନ୍ଦ୍ର ପାଠ ପଢିଥିଲେ। ତେବେ ଭଗବାନ ରାମଙ୍କର ଶିକ୍ଷାଗୁରୁ କିଏ? ବଶିଷ୍ଠ ଋଷି। ଆଜି ଯାହାଙ୍କ ସାଙ୍ଗରେ ଜନକପୁରୀ କି ପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି, ସିଏ କିଏ? ସିଏ ବି ଜଣେ ଗୁରୁ। ତେବେ ରାମପ୍ରଭୁଙ୍କର ସିଏ କି ଗୁରୁ? ବିଶ୍ୱାମିତ୍ର। ବଶିଷ୍ଠ ଋଷି ଶିକ୍ଷା ଗୁରୁ, ପରମେଷ୍ଠି ବିଶ୍ୱାମିତ୍ର ଋଷି ହଉଛନ୍ତି ଦୀକ୍ଷା ଗୁରୁ।
ହରି ହରି ବୋଲ।
ଜୀବନରେ ଶିକ୍ଷା ଦରକାର, ଦୀକ୍ଷା ବି ଦରକାର। ଜାଣିଛନ୍ତି ନା ଜାଣିନାହାନ୍ତି? ଶିକ୍ଷା ଆପଣଙ୍କୁ କ୍ଷମତା ସମ୍ପନ୍ନ କରିବ, ଦୀକ୍ଷା ଆପଣଙ୍କୁ ଦକ୍ଷତା ସମ୍ପନ୍ନ କରିବ। ଦିଟା ଯାକ କଥାକୁ ବୁଝିପାରୁଛନ୍ତି କି ନାହିଁ କେହି ଜାଣି, ମନେ ଦେଇକିରି ଶୁଣିବେ। କ୍ଷମତା ଅଲଗା, ଦକ୍ଷତା ଅଲଗା। ତେବେ କ୍ଷମତାଟା କଣ? ବାସୁ ସାରେ, ଆପଣ ଲକ୍ଷେ ଦେଢ଼ ଲକ୍ଷ ଦରମା ପାଉଛନ୍ତି, ତେଣୁ ଆପଣଙ୍କ ଘରେ ରୋଷେଇ ଘରେ ସବୁ କିଛି ମହଜୁଦ, ହଁ କି ନାହିଁ? କିଛି ଅଭାବ ନାହିଁ। କ୍ୟାପସିକମ୍, ଗାଜର, ବିଟ୍ସ, ବିନ୍, ଫୁଲକୋବି, ବନ୍ଧାକୋବି, ମସଲା, ତେଲ ସବୁ ଅଛି। ଏଟା ହଉଛି କ୍ଷମତା। କ୍ଷମତା ଅଛି ବୋଲି ଘରେ ସବୁ ଅଛି ଆଉ। କିନ୍ତୁ ରୋଷେଇ ହେଲା ଯେ ଏ ରୋଷେଇ ତରକାରୀ ଟେଷ୍ଟ ହେଲା ନା, ଜିଭ ଭଲ ପାଇଲାନି, ସ୍ୱାଦଯୁକ୍ତ ହେଇପାରିଲା। ଏତେ ଥାଇକିରି ଲାଭ କଣ? ମାନେ କ୍ଷମତା ଥିଲା ବୋଲି ଘରେ ସବୁ କିଛି ଆପଣ ରୁଣ୍ଡ କରିଦେଇ ପାରିଲେ, କିନ୍ତୁ ଦକ୍ଷତା ନାହିଁ ବୋଲି ଖାଦ୍ୟଟା ସ୍ୱାଦଯୁକ୍ତ ହେଇପାରିଲାନି। ତେବେ ଜୀବନରେ କ୍ଷମତା ଦରକାର, ଦକ୍ଷତା ବି ଦରକାର। ଦକ୍ଷତାଟା ହଉଛି କଣ? କର୍ମକୁଶଳତା, କୌଶଳ। କର୍ମ କରିବ ଯେ କୌଶଳ ପୂର୍ବକ କରିବ। ତେବେ କର୍ମର କୌଶଳଟା କିଏ ଶିଖେଇବେ? କଳିଯୁଗର ମଣିଷ ତ ପାଠ ପଢି ଉଚ୍ଚଶିକ୍ଷିତ ହୋଇ ବଡ ଚାକିରି କରି 2 ଲକ୍ଷ ଦରମା ପାଉଛି, କିନ୍ତୁ ବେଶ୍ୟାପଡ଼ାକୁ ଯାଇକିରି ସବୁ ଟଙ୍କା ଗୁଡାକ ଖର୍ଚ୍ଚ କରିଦଉଛି, ନିଜର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ। ଯେମିତି ପଞ୍ଚସତୀଙ୍କ ଭିତରେ ଅନ୍ୟତମା ମନ୍ଦୋଦରୀ ଥାଉ ଥାଉ ରାବଣର ଅନେକ ରାଣୀ ତଥାପି ସୀତାଙ୍କୁ ଯାଇକି ଚୋରି କରି ଆଣିଲେ। ବୁଝିପାରୁଛ ନା କଥା? କୁବେର ଭଣ୍ଡାର, ନିଜର ସ୍ୱର୍ଣ୍ଣମୟୀ ଲଙ୍କା, ଏତେ ଧନ ସମ୍ପତ୍ତି ଥାଉ ଥାଉ, ବୁଝିପାରୁଛ ନା? ତେବେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ ସାଧୁ ମଣ୍ଡଳୀ। ତେବେ କଥା ହେଲା ଦୀକ୍ଷା ଦରକାର, ଶିକ୍ଷା ଦରକାର। କଳିଯୁଗର ମଣିଷ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟି ଯାଇ ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ରାମଙ୍କ ଚରିତ୍ରରୁ ଦୀକ୍ଷା ଗ୍ରହଣକୁ ଶିଖି ପାରୁ ନାହାନ୍ତି। କଣ କଥାଟା ମନକୁ ଯାଉଛି ନା ଯାଉନି? ମା, ଶିକ୍ଷା ଗ୍ରହଣ କରୁଛନ୍ତି କିନ୍ତୁ ଦୀକ୍ଷା ଗ୍ରହଣ କରୁନାହାନ୍ତି। ତେଣୁ ସମସ୍ତଙ୍କ ପାଖରେ ଅଳ୍ପ ବହୁତ କ୍ଷମତା ଅଛି, କିନ୍ତୁ ଦକ୍ଷତା ନାହିଁ। ଆଉ ଦକ୍ଷତା ନଥିଲେ କଣ ହବ ନା ଜୀବନ ଦର୍ଶନକୁ ବୁଝିପାରିବନି। What is the philosophy of life? ଯଦି ଜୀବନ ଦର୍ଶନ ନ ବୁଝିଲ, କୋଟିପତି ହେଇକିରି ବି ଧୈର୍ଯ୍ୟ ହରା ହେଇକିରି ଆତ୍ମହତ୍ୟା କରିବ, ସୁଇସାଇଡ କରିବ। ବଲିଉଡ, ହଲିଉଡ ହିରୋଇନ ମାନେ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥାଇ ସିଏ ସୁଇସାଇଡ କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ପେପରରୁ ପଢୁଛ ନା ପଢୁନ? ଆଚ୍ଛା, କାହିଁକି ଯେ ନା ସେମାନଙ୍କ ପାଖରେ କ୍ଷମତା ଅଛି, ହେଲେ ଦକ୍ଷତା ନାହିଁ।
ହରି ହରି ବୋଲ।
ଦକ୍ଷତା କିଏ ଦେବେ? ନା ଦୀକ୍ଷାରୁ ଦକ୍ଷତା। ଦୀକ୍ଷା ଦେବେ ଜଣେ ଆଉ ଜଣେ ଗୁରୁ। ସ୍କୁଲ, କଲେଜ, ୟୁନିଭର୍ସିଟିରେ ଶିକ୍ଷା ଗୁରୁ, ଧର୍ମ ଦରବାରରେ ଦୀକ୍ଷା ଗୁରୁ। ତେବେ ଧର୍ମ କଣ ବୁଝିବା ପାଇଁ କଣ? ଆଜିକାଲି ଧର୍ମ କେହି ବୁଝୁନାହାନ୍ତି। ସେମାନେ ଖାଲି ଜାଣିଛନ୍ତି ଗୁରୁବାର ଦିନ ଧଳା ଶାଢୀ ପିନ୍ଧିଲେ ଧର୍ମ ହୁଏ। ତେଣୁ ଗୁରୁବାର ଦିନ ଦେଖିବ ସବୁ ସ୍ତ୍ରୀ ଲୋକମାନେ ଧଳା ଶାଢୀ ପିନ୍ଧୁଛନ୍ତି, କିନ୍ତୁ ଶାଶୁର ମୁଣ୍ଡ ବଥାଉଛି, ବଟିକାଟେ ଦେ କି ଅମୃତାଞ୍ଜନ ଟିକେ ମାରିଦେ, ସେଇଟା ବି ସେବା ଧର୍ମ, ହେଟାକୁ ସିଏ ବୁଝି ନାହାନ୍ତି। ଧଳା ଲୁଗା ନ ପିନ୍ଧିଲେ ଅଧର୍ମ ହେଇଯିବ, ହେଟାକୁ ବୁଝିଛନ୍ତି। ଜଣଙ୍କ ମୁଣ୍ଡ ବିନ୍ଧୁଛି, ଟିକେ ସେବା ଦେବି, ନଦେଲେ କିଛି ଫରକ ପଡେ ନାହିଁ। ବୁଝିପାରୁଛ ନା? ତେବେ ଧର୍ମ ଉପରେ ଅଛି ନା ଭିତରେ ଅଛି? ଧର୍ମକୁ ଉପର ଠାଉରିଆ ଲୋକ ବୁଝିଛନ୍ତି। ରାମଚରିତ ମାନସ କରିବା, ଭଲ କାରିଗର ଡାକିକିରି ମୂର୍ତ୍ତି ତିଆରି କରିବା, ଆମ ଗାଁ ମୂର୍ତ୍ତି ଦେଖିକି ସମସ୍ତେ ଖୁସି ହେଇଯିବେ। ବୁଝିପାରୁଛନ୍ତି ନା? କିନ୍ତୁ ରାମଙ୍କ ଚରିତ୍ର, ଲକ୍ଷ୍ମଣଙ୍କ ଚରିତ୍ର, ଜାନକୀଙ୍କର ଚରିତ୍ର, ଆଣ୍ଠୁମାଡ଼ି ହାତ ଯୋଡ଼ି ବସିଥିବା ହନୁମାନଙ୍କ ଚରିତ୍ର, ଏଗୁଡ଼ିକ ନ ବୁଝିଲେ ରାମଚରିତ ମାନସ ବର୍ଷ ବର୍ଷ ଧରି ପଇସା ଖର୍ଚ୍ଚ କରି ଆନନ୍ଦ ବଜାର ଭୋଜି ଭାତ କରି ଲାଭ ଉଠେଇ ପାରିବା କି? ମତେ ସମସ୍ତେ କହନ୍ତି ଏ ପ୍ରବଚକ କଡ଼ା ପ୍ରବଚକ। ତେଣୁ ଆପଣଙ୍କୁ କଥାଟା କଡ଼ା ଲାଗୁଥାଇପାରେ, ତେଣୁ ମନ ଧ୍ୟାନ ଦେଇ ଶୁଣିବେ। କଡ଼ାଟା ସବୁବେଳେ ଭଲ।
ବୁଝିପାରୁଛ ନା? କଡ଼ା ହେବିନି ଆଉ କ'ଣ ସରଳ ହେବି ନା କ'ଣ? ସରଳତାଟା କୋଉ ଜାଗାରେ ଦରକାର, କଡ଼ାଟା କୋଉ ଜାଗାରେ ଦରକାର। ସାପ ଟିକେ କାମୁଡ଼ି ନ କାମୁଡ଼ିଲେ ନାହିଁ, ଫଁ ଫଁ ହେବା ଦରକାର। ଫଁ ଫଁ ନହେଲେ ବାର ଲୋକ ନାଣ୍ଡିଆ ପଥର ମାରିକିରି ସାପକୁ ମାରିଦେବେ। ସାପ ଯଦି ଫଁଟା ଥିବ ତେବେ ସାପକୁ ମାରିବାକୁ କେହି ଚେଷ୍ଟା କରିବେ ନାହିଁ। ବୁଝିପାରୁଛ ନା କଥା? ସବୁ ସାପ କାମୁଡ଼ିଲା ବାଲା, କିନ୍ତୁ ଶିବଙ୍କ ବେକରେ ଯୋଉ ସାପ ଅଛି ସେ କାହାକୁ କାମୁଡ଼େ ନାହିଁ। ବୁଝିପାରିଲ ନା କଥା? ତେବେ ଶିବଙ୍କ ଗଳାର ସାପ ଆମେ ହବା ଆଉ କ'ଣ? ଫଁ ଫଁଟା ଥିବ କିନ୍ତୁ ଜଗତର କଲ୍ୟାଣ କରୁଥିବା। ଶିବ ହଉଛନ୍ତି ଜ୍ଞାନର ପ୍ରତୀକ, ତାଙ୍କ ଗଳାରେ ଯୋଉ ସାପ ଅଛି ସେ ଜ୍ଞାନୀ ସାପ। ଆଉ
ହରି ହରି ବୋଲ।
ଚ୍ୟାନେଲକୁ ଯେତେବେଳେ ମୁଁ ଷ୍ଟାଟିଷ୍ଟିକ୍ସ ନେଇଛି, ବୁଝିବାକୁ ଚେଷ୍ଟା କରିଛି, ତାକୁ ଅନୁଶୀଳନ କରିଛି, ଦେଖିଲି ପ୍ରାୟ ବହୁତ ଲୋକ ଚ୍ୟାନେଲକୁ ମୋର ଦେଖୁଛନ୍ତି, କିନ୍ତୁ ଦେଖୁଥିବା ଲୋକ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ଅପଲୋଡ଼ ହେଲା ମାତ୍ରେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ତେଣୁ ସେମାନେ ସବସ୍କ୍ରାଇବ୍। ମୋତେ ବହୁତ ଲୋକ ଫୋନ୍ କରୁଛନ୍ତି ଯେ ଭାଗବତର କ୍ରମଟା ଆମକୁ ମିଳୁନାହିଁ, ରାମଚରିତ ମାନସର କ୍ରମିକ ଭାବରେ ଆମେ ଦେଖିପାରୁନାହିଁ। ଏହାର କାରଣ ହେଉଛି ଯେ ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ହିଁ କରିନାହାନ୍ତି। ସେଇଥିପାଇଁ ଗୋଟିକ ପରେ ଗୋଟିଏ ଯେମିତି କ୍ରମ ଅନୁସାରେ ଆସିବା କଥା ଆପଣଙ୍କ ପାଖକୁ ଯାଉନି, ଆପଣ ଦେଖିପାରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।